ନବୀନ ପଟ୍ଟନାୟକ ରାଜ୍ୟର 15ଟି ଜିଲ୍ଲାରେ 73ଟି ଆମ ହସ୍ପିଟାଲ, 5ଟି ଉପଖଣ୍ଡ ସ୍ତରୀୟ ଡାୟାଲିସିସ୍ ସେଣ୍ଟର ଲୋକାର୍ପଣ କରିବା ସହିତ ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଆଇଭିଆର୍ଏସ୍ ପଦ୍ଧତିରେ ରୋଗୀ ମତାମତ ସଂଗ୍ରହ ବ୍ୟବସ୍ଥା ଓ କର୍ମଚାରୀମାନଙ୍କର ମୁହଁ ଚିହ୍ନଟ ମାଧ୍ୟମରେ ଉପସ୍ଥାପନା ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ମଣିଜଙ୍ଗା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଶନିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଭର୍ଚୁଆଲ ଭିଡ଼ିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ତପନ ସେନାପତି ଓ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ ଓ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଶୁଭଜ୍ୟୋତି ମହାନ୍ତି ଓ ମେଡିକାଲ ସମସ୍ତ ଡକ୍ଟର ଆଦି ଯୋଗଦାନ କରି ନବୀନ ବାବୁଙ୍କ ଦ୍ୱାରା ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭାରମ୍ଭରେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହିଥିଲେ, 5ଟିରେ ଅନ୍ତର୍ଗତ ସମସ୍ତ କାର୍ଯ୍ୟ ସଫଳ ହୋଇପାରିଛି। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଅସୁବିଧା ଆଜି ଦୂରୀଭୂତ ହୋଇପାରିଛି। 5ଟିରେ ସାମିଲ ହେଲା ପରେ ନୂତନ ମେଡିକାଲ କୋଠା ସହ ରୋଗୀମାନଙ୍କ ପାଇଁ ଉନ୍ନତ ମାନର ବେଡ୍, ହାଇ ଟେକ୍ନିକାଲ ଯନ୍ତ୍ରପାତି, ଟଏଲେଟ୍, ଟିକେଟ୍ କାଉଣ୍ଟର ସହ ରୋଗୀ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମ କକ୍ଷ, ଉନ୍ନତମାନର ସ୍ୱାସ୍ଥ୍ୟ କେନ୍ଦ୍ର ହୋଇପାରିଛି ତଥା ସ୍ୱାସ୍ଥ୍ୟ ଚିକିତ୍ସାରେ ଅବହେଳା, ଉପଯୁକ୍ତ ଔଷଧ ବିତରଣ, ଡକ୍ଟରଙ୍କ ଅଭାବ ଓ ଶଯ୍ୟାର ଅଭାବ ସବୁ ଦୂରୀଭୂତ ହୋଇପାରିଛି। ଏହି ସଭାରେ ଶହ ଶହ ସଂଖ୍ୟାରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମେଡିକାଲର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଉଦ୍ଘାଟନରେ ସମାଜସେବୀ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରାଙ୍କ ସହ ଅନ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ 400 କୋଟି ଜନତାଙ୍କ ମଉଡ଼ମଣି ବୋଲି ସ୍ୱାଗତ ଜଣାଇଥିଲେ।
ଏବଂ ସ୍ୱାସ୍ଥ୍ୟ ବିନା ମଣିଷର ପ୍ରଗତି ନାହିଁ, ବିକାଶ ନାହିଁ, ଏକଥାକୁ ଆପଣ ପ୍ରମାଣ କରିଛନ୍ତି। ଏବଂ ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମରେ ସାରା ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ସିଏଚସି, ପ୍ରତ୍ୟେକ ମେଡିକାଲ, ପ୍ରତ୍ୟେକ ସବଡିଭିଜନ ସ୍ତରର ମେନ୍ ହସ୍ପିଟାଲରେ ଆଜି ଯୋଉ ବ୍ୟବସ୍ଥା କରାହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଏବଂ ପ୍ରଭୂତ ଯୋଜନା ଆମ ପାଖରେ ଅଛି, ଜୀବନ ବିନ୍ଦୁ ଠାରୁ ଆରମ୍ଭ କରି, ଆହାର କେନ୍ଦ୍ର ଠାରୁ ଆରମ୍ଭ କରି, ଡାୟାଲିସିସ୍ ସେଣ୍ଟର ଏବଂ ଆଇସିୟୁ ବ୍ୟବସ୍ଥା ସବୁ କିଛି ଯୋଗାଇ ଦେଇଛନ୍ତି। ଗୋଟିଏ କଥା ସାର୍, ଆଜି ଓଡ଼ିଶାର ଲୋକମାନେ ଚିନ୍ତା କରୁଛନ୍ତି, ବିକାଶ କ୍ଷେତ୍ରରେ ଓଡ଼ିଶା ଆଜି ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହେବାକୁ ଯାଉଛି। ଆଜି ଯିଏ କୋଉ ଲୋକ କଟକର ଏସସିବି ମେଡିକାଲକୁ ଯିବ, ଏମ୍ସ ପ୍ଲସ୍ ହସ୍ପିଟାଲକୁ ଯୋଉ ଚିନ୍ତା ଚେତନା ଆପଣ ଭରି ଦେଇଛନ୍ତି, ସାରା ଓଡ଼ିଶା ଆଜି ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହେବା ପାଇଁ ଯାଉଛି। ଏ ସବୁ କ୍ଷେତ୍ରକୁ ଆଖି ଆଗରେ ରଖିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ଅଭୂତପୂର୍ବ ପରିବର୍ତ୍ତନ ହେଇଛି, ଯୋଉ ବିକାଶ ହେଇଛି ଏବଂ ମା ମାନଙ୍କ କ୍ଷେତ୍ରରେ ବିଶେଷ କରି ମମତା ଯୋଜନା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ 10 ଲକ୍ଷ ଟଙ୍କାର ଯୋଉ ରାଶି ଆପଣ ଭରି ଦେଇଛନ୍ତି ପ୍ରତ୍ୟେକ ପରିବାର ପାଇଁ, ସେ ପରିବାର ଗୋଟେ ଏଟିଏମ୍ କାର୍ଡ, ଏକ ସଞ୍ଜୀବନୀ କାର୍ଡ ହେଇଛି ପ୍ରତ୍ୟେକ ପାଇଁ। ଏବଂ ସେଥିପାଇଁ ସାରା ଓଡ଼ିଶାର ମା ମାନଙ୍କର ଆଶୀର୍ବାଦ ଏବଂ ବୁଢ଼ାଇ ମାନଙ୍କ ଆଶୀର୍ବାଦ, ପ୍ରତ୍ୟେକ ପରିବାରର ଆଶୀର୍ବାଦ ମା ଶାରଳାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଝରି ପଡୁ। ସେ ମୁଖ୍ୟମନ୍ତ୍ରୀ ଆମର ଶତାୟୁ ପୁରୁଷ ହୁଅନ୍ତୁ। ସେ ବିକାଶ ପୁରୁଷଙ୍କର ଆଗାମୀ ଦିନର ଚିନ୍ତା ଚେତନା ସ୍ୱାସ୍ଥ୍ୟ କ୍ଷେତ୍ରରେ ସାକାର ରୂପ ରହୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ମା ଶାରଳା।
बहुत बहुत धन्यवाद मान्यवर विधायक जगतसिंहपुर। जय मां सरला।
ମହୋଦୟ କୁଜଙ୍ଗ ଏବଂ ବିଡ଼ିଓ ସାର୍ଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା, ଯାହାକି ଆଉ କିଛି ସମୟ ପରେ ଆମର ଉଦ୍ଘାଟିତ ହେବ। କିନ୍ତୁ ଯେଉଁମାନେ ଆଉ ଟିକେ ଆଗରୁ ସେମାନଙ୍କର ଅନୁଭୂତି ବଖାଣୁଥିଲେ, ସେଥିରୁ ବାରି ହେଉଥିଲା ଯେ ପୂର୍ବ ଏବଂ ପରର ସ୍ଥିତି। ସେମାନେ ଏଠି ଯେତେବେଳେ ଥିଲେ, ନିହାତି ଭାବରେ ଦେଖିକି ଯିବେ, ମନ ଭିତରେ ରଖିକି ଯିବେ ଏବଂ ନିଶ୍ଚିତ ଗାଁ ଗଣ୍ଡାରେ ସବୁଆଡ଼େ କହିବେ, ନାଇଁ, ଆଜି ଆମର ଏଇ ଯେଉଁ ମଣିଜଙ୍ଗା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଛି, ସେ ନିହାତି ଭାବରେ ସରସ ସୁନ୍ଦର ହେଇଛି, ରୋଗୀମାନଙ୍କର ଉପଯୋଗୀ ହେଇଛି, ଲୋକମାନଙ୍କ ପାଇଁ ଲାଭଦାୟକ ହେଇଛି ଏବଂ ଏଠି ସୁଚାରୁ ରୂପରେ ସେବା ଯୋଗାଇ ଦିଆଯାଉଛି ଏବଂ ବିଭିନ୍ନ ପ୍ରୋଗ୍ରାମ ଜରିଆରେ ଯଥା ନିଦାନ ମାଧ୍ୟମରେ ବିଭିନ୍ନ ପ୍ରକାର ପରୀକ୍ଷା ସମ୍ଭବ ହୋଇଛି ଏବଂ ନିରାମୟ ଜରିଆରେ ବିଭିନ୍ନ ପ୍ରକାର ରୋଗର ମେଡ଼ିସିନ ଦିଆଯାଉଛି। କେହି ବି ଗୋଟେ ଯଦି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆସେ, ଆମେ ତାକୁ ସେଥିରୁ ବିଚ୍ୟୁତ।
ଲୋକାର୍ପିତ କରିବା ପାଇଁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ସାର୍।
ଟିକେ କରତାଳି ସମସ୍ତେ ଦେବେ। ପରେ ପରେ ମୁଁ ଅନୁରୋଧ କରିବି ଆମର ଉଭୟ ଚେୟାରମ୍ୟାନ ତିର୍ତ୍ତୋଲ ଏବଂ କୁଜଙ୍ଗ ଉଭୟ ଚେୟାରମ୍ୟାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ କରତାଳି ନିହାତି ଭାବରେ ଆଶା ରଖିବି। ସେମାନେ ଆମର ଲୋକାର୍ପିତ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି ଆମର ଦୁଇ ଜଣ ଚେୟାରମ୍ୟାନ।
ସମସ୍ତ ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବା।
ଆମର ବିଡ଼ିଓ ସାର୍ ଉପସ୍ଥିତ ଅଛନ୍ତି, ଆମର ସୁପରିଟେଣ୍ଡେଣ୍ଟ ସାର୍ ଉପସ୍ଥିତ ଅଛନ୍ତି।
ନମସ୍କାର।
ଆପଣମାନେ ଜୋରଦାର କରତାଳି ଦେଇକି ଆମର ହସ୍ପିଟାଲ ଇନାଗୁରେସନ କରାଯାଉଛି ଆପଣମାନଙ୍କ ଉଦ୍ଦେଶ୍ୟରେ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର ସାଂସଦ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଲ୍ୟାଣ୍ଡମାର୍କ ସୃଷ୍ଟି ହୋଇଛି। ଖୁସିର କଥା, ଆଜି ସାରା ରାଜ୍ୟର 15ଟି ଜିଲ୍ଲାର 73ଟି ହସ୍ପିଟାଲକୁ ଆମ ହସ୍ପିଟାଲରେ ରୂପାନ୍ତର କରାଗଲା। ଏହା ସହିତ ପାଞ୍ଚଟି ନୂଆ dialysis centre, patient feedback system ମଧ୍ୟ ଆରମ୍ଭ କରାଗଲା। ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି।
ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
5T ଉପକ୍ରମରେ ଆମ ହସ୍ପିଟାଲ ରୂପାନ୍ତରଣ କାର୍ଯ୍ୟକ୍ରମର।
ଇନ୍ ଓଡ଼ିଶା, ସମସ୍ତ ମାନ୍ୟବର ମନ୍ତ୍ରୀ ମହୋଦୟ, ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ସିନିୟର ଅଫିସର୍ସ ଏବଂ ସମସ୍ତ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ନମସ୍କାର। ସାର୍, ଆମର।
ଦେଲେ ଏବଂ ସରକାର ସେଇଟାକୁ ଗ୍ରହଣ କରିଛନ୍ତି। 1 ଫେବୃଆରୀ, ଏବେ ଏଇ ମାସ 1 ଫେବୃଆରୀରେ ଆପ୍ରୁଭ କରିଛନ୍ତି। କୋଉ ଦ୍ୱାରା ୱାର୍କସ ଡିପାର୍ଟମେଣ୍ଟ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଖରେ ଥିବା 5 ଏକର 80 ଡେସିମଲ ଜମି ଏବେ ହସ୍ପିଟାଲକୁ ଦିଆଯିବ ଆଉ ହସ୍ପିଟାଲର ରୂପାନ୍ତରୀକରଣ ହେବ। ଆପଣମାନଙ୍କର ଏଇଟା ସବୁଠୁ ବହୁତ ବଡ ଦାବି ଥିଲା। ଏଥିପାଇଁ ମୁଁ ଆମର chief secretary sir, health department ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତ ବହୁତ ଏଥିରେ କୋଅର୍ଡିନେଟେଡ ୱେରେ କାମ କରିଥିଲେ। ବହୁତ ବହୁତ ଧନ୍ୟବାଦ। ପଠେଇଲେ ଏବଂ ସରକାର ସେଇଟାକୁ ଗ୍ରହଣ କରିଛନ୍ତି। 1 ଫେବୃଆରୀ, ଏବେ ଏଇ ମାସ 1 ଫେବୃଆରୀରେ ଆପ୍ରୁଭ କରିଛନ୍ତି। କୋଉ ଦ୍ୱାରା ୱାର୍କସ ଡିପାର୍ଟମେଣ୍ଟ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଖରେ ଥିବା 5 ଏକର 80 ଡେସିମଲ ଜମି ଏବେ ହସ୍ପିଟାଲକୁ ଦିଆଯିବ ଆଉ ହସ୍ପିଟାଲର ରୂପାନ୍ତରୀକରଣ ହେବ। ଆପଣମାନଙ୍କର ଏଇଟା ସବୁଠୁ ବହୁତ ବଡ ଦାବି ଥିଲା। ଏଥିପାଇଁ ମୁଁ।
ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ।
ଆପଣଙ୍କର ଏରିଆରେ ବର୍ତ୍ତମାନ ଦୀର୍ଘ ଦିନ ଧରି ବଡ଼ ବଡ଼ ସମସ୍ୟା ଥିଲା, ସ୍ୱାସ୍ଥ୍ୟ ସମସ୍ୟା। ଡାକ୍ତରଙ୍କ କଥା କହିବା, ସ୍ୱାସ୍ଥ୍ୟଙ୍କର ଘର କଥା କହିବା, ଅନେକ ସମୟରେ ମଧ୍ୟ ଏଠି ପାଣି ଜମୁଥିଲା, ବିଭିନ୍ନ ପ୍ରକାର ସମସ୍ୟା ଥିଲା। ଏ ସମସ୍ୟାକୁ ନେଇକି କିଭଳି ଭାବେ ଆଜି ପରିବର୍ତ୍ତନ ହେଇଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି, କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲାରେ ଚାରୋଟି ଆମ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ସାରା ରାଜ୍ୟରେ 73ଟି ହସ୍ପିଟାଲ ଉଦ୍ଘାଟିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ କୋଟି କୋଟି ଧନ୍ୟବାଦ ଦେବି ସ୍ୱାସ୍ଥ୍ୟ ସେବାରେ ଗୋଟେ ମାଇଲ ଖୁଣ୍ଟ ଉପସ୍ଥାପନ କରିଥିବାରୁ। ଆପଣ ଦେଖନ୍ତୁ, ଆମ ହସ୍ପିଟାଲର ପରିବେଶ, ଆମ ହସ୍ପିଟାଲର ସମସ୍ତ ଡାକ୍ତର ସମସ୍ୟା ସବୁ ଆଜି ଗୋଟେ ନୂଆ ଭିନ୍ନ ରୂପରେ ମୋଡ଼ ନେଇଛି। ସବୁବେଳେ ଆପଣଙ୍କର ସ୍ୱାସ୍ଥ୍ୟ ସେବାରେ ଏତେ ଉନ୍ନତି ପରିଲକ୍ଷିତ ହେଇଛି, ଆପଣ କଳ୍ପନା ବି ବାହାର କରିପାରିବେ। ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଆମର ଲକ୍ଷ ଲକ୍ଷ କୋଟି କୋଟି ଲୋକମାନେ ଆମର ଉପଲବ୍ଧି ପାଉଛନ୍ତି, ସବୁ ମାନେ ସାହାଯ୍ୟ ସୁବିଧା ମଧ୍ୟ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ।
ବର୍ତ୍ତମାନ ଆପଣ
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ମିଶନ ଶକ୍ତି କାଫେ ହେଇଛି, ଶୌଚାଳୟ ହେଇଛି, ଆପଣଙ୍କର ବେଡ଼୍ ସଂଖ୍ୟା ବୃଦ୍ଧି କରାଯାଇଛି, ଡକ୍ଟର ସଂଖ୍ୟା ବୃଦ୍ଧି କରାଯାଇଛି, ହସ୍ପିଟାଲର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି, କ୍ୱାର୍ଟର୍ସ ବୃଦ୍ଧି କରାଯାଇଛି, ସବୁ ପ୍ରକାର ସୁବିଧା ଉପଲବ୍ଧ ହେଇଛି।
ମହାନ୍ତି, ଭାରପ୍ରାପ୍ତ ଅଧିକାରୀ, ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର।
ଆଉ କ'ଣ ରହିଛି ସାର୍, ଅନେକ ଦିନ ହେଲା ବିଭିନ୍ନ ସମସ୍ୟା ଥିଲା, ସାଧାରଣ ଲୋକ ଦାବି।
ପ୍ରଥମତଃ କହିବାକୁ ଗଲେ, ମୁଁ ଯେତେବେଳେ ଏଠି ଜଏନ୍ କରିଥିଲି, ଭିତ୍ତିଭୂମିର ତ ବହୁତ ବହୁତ ଏଠି ଅଭାବ ଥିଲା। ଆଉ ପଶିଲା ବେଳକୁ ବି ପୁରା ବଜାରର ପାଣି ୟାରି ଭିତରେ ପଶୁଥିଲା। ଲୋକ ପୁରା ଆଣ୍ଠିଏ ଆଣ୍ଠିଏ ପାଣିରେ ଆସିକି, ବର୍ଷା ଦିନ ହେଉ କି ବର୍ଷା ହେଉ କି ନଈରେ ବି ପାଣି ଆସିଲେ ଏଠି ପାଣି ତଳପଟୁ ଝରୁଥିଲା। ତ ସେ ବ୍ୟବସ୍ଥାଟା ଆଜି ଯେଉଁ ରୂପାନ୍ତରୀକରଣ ପ୍ରୋସେସ୍ କରାଗଲା, ତା ଦ୍ୱାରା, ରୂପାନ୍ତରୀକରଣ ଦ୍ୱାରା ସବୁ ଅବିକା ଜଳ ସମସ୍ୟା ତ ପୁରା ଭାବରେ କହିବାକୁ ଗଲେ ଆଉ ନାହିଁ। ଆଉ ଜଳ ସମସ୍ୟା ଯଦି ବି ହେବ, ଗୋଟେ ମଟର ହାଉସ୍ ବି କରାହେଇଛି, ତାର ବି ପ୍ରତିକାର କରାଗଲା। ଆଉ ଡାକ୍ତରଙ୍କର ପ୍ରାୟ ସମୟରେ ଏଠି ଡାକ୍ତରଙ୍କର ଅଭାବ ହିଁ ଦେଖାଯାଉଥିଲା। ଏଇ 5T ରୂପାନ୍ତରୀକରଣରେ ଏଇ ବର୍ଷ ପୁଣି ଆଉ 4 ଜଣ ବି ଡକ୍ଟର, ନୂଆ ଡକ୍ଟର ଯୋଗ ଦେଇଛନ୍ତି।
ଆଉ ମୁଁ ବହୁତ ଇନଚାର୍ଜ ଥିବା ଅବସ୍ଥାରେ ମଧ୍ୟ ମୁଁ ସ୍ତ୍ରୀ ଓ ପ୍ରସୂତି ବିଭାଗ କାର୍ଯ୍ୟ ବି ତୁଲାଇ ଆସୁଛି। ଆଉ ଯାହାର ଆମର ଇନଫ୍ରାଷ୍ଟ୍ରକ୍ଚର କହିବାକୁ ଗଲେ ଶୌଚାଳୟ କଥା କୁହନ୍ତୁ, ଲୋକ ଆସିଲେ ଗୋଟେ ଖାଇବା ପାଇଁ ବ୍ୟବସ୍ଥା ହେଉ କି ଲୋକ ବସିବା ପାଇଁ ବ୍ୟବସ୍ଥା ହେଉ, ଗୋଟେ ହସ୍ପିଟାଲରେ ଆସିଲେ ପଞ୍ଜୀକରଣର ବ୍ୟବସ୍ଥା ହେଉ, ସମସ୍ତ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ଭାବେ ସମସ୍ତ ସେପାରେଟ୍ ରୁମ୍ ବି କରାହେଇଛି। ଆଉ ଘର ଗୁଡ଼ିକ ଉନ୍ନତ ମାନର କରାଯାଇଛି। ପ୍ରାଇଭେଟ୍ ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣ କିଛି ଡିଫରେନ୍ସ ବି ଜାଣିପାରିବେନି। ଆଉ ଗାଡ଼ି ରଖିବାକୁ ବି ଅସୁବିଧା ହେଉଥିଲା, ସମସ୍ତେ ରାସ୍ତା ମଝିରେ ଗାଡ଼ି ରଖି ପଳେଇ ଆସୁଥିଲେ, ଆମ୍ବୁଲାନ୍ସଟେ ବି ପଶି ପାରୁନଥିଲା। ଏ ଘର ସବୁ ଭଙ୍ଗା ହେଇକି ନୂଆ ଘର ହେଲା ପରେ ରାସ୍ତା ବି ପ୍ରଶସ୍ତିକରଣ କରାଯାଇଛି, ଲୋକଙ୍କର ରହିବା ପାଇଁ ବି ଗାଡ଼ି ବି ଅଧିକା କରାଯାଇଛି। ଏବଂ ଡକ୍ଟର ସମସ୍ୟା ଯେଉଁଟା କହୁଥିଲା, ସେଇଟା ବି ଏଇ ମାସ ଜାନୁଆରୀ କହିବା ଡିସେମ୍ବର ମାସରୁ ପୋଷ୍ଟିଂ ପରେ ସେ ସମସ୍ୟା ବି ଦୂର ହେଇଛି।
ସ୍ପେଶାଲିଷ୍ଟ?
ସ୍ପେଶାଲିଷ୍ଟ ତ ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ MBBS ଡାକ୍ତର ଅଛନ୍ତି। ମୁଁ କେବଳ ଗାଇନିକ୍ର ସ୍ପେଶାଲିଷ୍ଟ ଅଛି।
ଆଚ୍ଛା, ଅପରେସନ୍ ଥିଏଟର ଯେଉଁ ସମସ୍ୟା ଥିଲା?
ଅପରେସନ୍ ଥିଏଟର ତ ଏଇଟା ରିପେୟାରେସନ୍ ଚାଲିଛି। ଅପରେସନ୍ ଚାଲିବା ପାଇଁ ଯେ ସର୍ଜନ ରହିଲେ ଅପରେସନ୍ ହେଇବ ସେଇଟା ତ କଥା ନୁହେଁ। ଆ ପାଇଁ ଆନାସ୍ଥେସିଆ ଡକ୍ଟର ଦରକାର, ଫାର୍ମାସିଷ୍ଟ, ସ୍ପେଶାଲିଷ୍ଟ ଫାର୍ମାସିଷ୍ଟ ଦରକାର, ଆଉ OT equipment ବି ଦରକାର। ହସ୍ପିଟାଲ କେବଳ ଗୃହ କରିଦେଲେ ଯେ ହସ୍ପିଟାଲରେ ଅସ୍ତ୍ରୋପଚାର ହେଇଯିବ ଗୋଟେ CHC ଲେବୁଲରେ, ସେଇଟା ନୁହଁ। କେବଳ ଏମିତି ଆମର ନର୍ମାଲ ଡେଲିଭରି ହେଉ, ଆଉ ମାସରେ ଦୁଇଥର, କେଉଁ ବର୍ଷ ଦୁଇଥର ହେଉ ଥରେ ହେଉ, ଆମର ଫ୍ୟାମିଲି ପ୍ଲାନିଂ କ୍ୟାମ୍ପ କରାହେଉଛି। ସେଥିପାଇଁ ବି ଆମେ ସରଞ୍ଜାମ ଡିଷ୍ଟ୍ରିକ୍ଟରୁ ମଗେଇକି ଏଠି କରୁଛୁ। ଆଉ ଯେପରି ସମୟରେ ଏଠି ଯଦି ଆନାସ୍ଥେସିଆ ଡକ୍ଟର ପରବର୍ତ୍ତୀ ସମୟରେ ଆସନ୍ତି, ତାହେଲେ ଅସ୍ତ୍ରୋପଚାର ବି ନିଶ୍ଚିନ୍ତ କରାଯିବ।
କେତେ ସଂଖ୍ୟକ ଲୋକ ଆ ଉପରେ?
ଆମେ ଡେଲି OPD ଦେଖିଲେ 350ରୁ 400 ଲୋକ ପ୍ରାୟ ଡେଲି ଆସୁଛନ୍ତି। ସେମିତି ହିସାବ କରିବାକୁ ଗଲେ 12,000ରୁ ଉର୍ଦ୍ଧ୍ୱ ଆମେ ମାସକୁ ପେସେଣ୍ଟ ଦେଖୁଛୁ। ଆଉ ଆଗରୁ ଗୋଟେ ଥିଲା ଯେ ଔଷଧ ଆମର ମିଳୁନଥିଲା ନିରାମୟରେ। ଏବେ ନିରାମୟ ପାଇଁ ପୁରା ସ୍ୱତନ୍ତ୍ର କାଉଣ୍ଟର କରାହେଇଛି ଏବଂ ଆଉ ଗୋଟେ ସିଷ୍ଟମ୍ କରାହେଇଛି ଯେ ଆମେ ଯେମିତି ମାସକୁ ମାସ ଔଷଧ ମାଗୁଥିଲୁ ସେମିତି ନାହିଁ, ଯେଉଁ ଔଷଧ ସରିଲା ସାଙ୍ଗେ ସାଙ୍ଗେ ତା'ର ଆପଣ ଇଣ୍ଡେନ୍ ଦେଲେ ଆମକୁ ବି ଆଭେଲେବୁଲ୍ କରାଯାଉଛି।
ନୂଆ ନୂତନ ଉଦ୍ଘାଟନ ହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ଆପଣଙ୍କର ଅଞ୍ଚଳର ମଧ୍ୟ ଅନେକ ଲୋକ ଏଠାରେ ଉପକୃତ ହେଇଥାନ୍ତି, ତ କ'ଣ ସବୁ ପରିବର୍ତ୍ତନ ହେଇଛି?
ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରୀକରଣ ହୋଇଛି। ଏଥିରେ 2 କୋଟି 94 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯାହା ଫଳରେ କି ଏଇଟା ସର୍ବପୁରାତନ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଏବଂ ତିର୍ତ୍ତୋଲ ବ୍ଲକର କିଛି ଲୋକମାନେ, ବହୁତ ଲୋକମାନେ ଉପକୃତ ହୁଅନ୍ତି, ଯାହାଫଳରେ କି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ 5T ଅଧ୍ୟକ୍ଷ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 4.5 କୋଟି ଓଡ଼ିଆ ଆମର ପରିବାର, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସେହି ପରିପ୍ରେକ୍ଷୀରେ ସେ ଆଜି ଯେଉଁ 15ଟି ଜିଲ୍ଲାରେ 73ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ଯାହାଫଳରେ କି ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆମ ଜିଲ୍ଲାରେ 4 ଗୋଟି ସ୍ୱାସ୍ଥ୍ୟକେନ୍ଦ୍ର ରୂପାନ୍ତରୀକରଣ କରିଥିବାରୁ ତାଙ୍କୁ ଆମ ଜିଲ୍ଲା ତରଫରୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯାହାଫଳରେ କି ସେ ଆମର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସେ ଉନ୍ନତିକରଣ କରିଥିବାରୁ।
ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର
ଏବେ ସେମିତି କିଛି ଅଭାବ ନାହିଁ, ସେମାନେ ଡାକ୍ତର ପୋଷ୍ଟିଂ କରିଛନ୍ତି ଏବଂ
କେତେ ପୋଷ୍ଟିଂ ହେଇଛନ୍ତି?
ଠିକ୍ ସେ କହିପାରିବିନି, କାରଣ ମୁଁ ହେଉଛି କୁଜଙ୍ଗ ବ୍ଲକର। ଏଠି ନିଶ୍ଚିତ ପରିବର୍ତ୍ତନ ହେଇଛି। ଏଠି ମିଶନ ଶକ୍ତି କାଫେ ହେଇଛି ଏବଂ ସଭାଗୃହ ବିଭିନ୍ନ ପ୍ରକାର ହେଇଛି, ଯେଉଁମାନେ ୱେଟିଂ ରୁମ୍ ମଧ୍ୟ ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଏଠି ହେଇଯାଇଛି। ରୋଗୀମାନେ କେହି ହନ୍ତସନ୍ତ ହେଉନାହାନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେଇଛି, ଯାହାଫଳରେ କି 2 କୋଟି 94 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଠି ଆମର କୁଜଙ୍ଗ ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକର ଶତାଧିକ ଲୋକମାନେ ଉପକୃତ ନିଶ୍ଚିତ ହେବେ। ଆଗରୁ ଏମିତି କିଛି ସୁବିଧା ନଥିଲା, ସେମାନେ ଆମର ଜଗତସିଂହପୁର, କଟକ ଯାଉଥିଲେ, କିନ୍ତୁ ଏବେ ସବୁ କିଛି ସୁବିଧା ହେଇଯାଇଛି, ସେମାନେ ନିଶ୍ଚିନ୍ତ ଉପକୃତ ହେବେ। ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରୋଗ୍ରାମ ସମସ୍ତଙ୍କ ପାଖରେ ପହଞ୍ଚିଛି। ବିଭିନ୍ନ ରାସ୍ତା ଏବଂ ମନ୍ଦିର ମସଜିଦର ଉନ୍ନତିକରଣ ହେଇଛି। ଲୋକମାନଙ୍କର ମୌଳିକ ସୁବିଧା ନିଶ୍ଚିତ ସେମାନେ ପାଇଛନ୍ତି। ତାହା କେମିତି ସୁଚାରୁ ରୂପେ ପହଞ୍ଚି ପାରୁଛି କି ନାହିଁ, ଆମେମାନେ ସେମାନଙ୍କୁ ସଚେତନ କରିଛୁ। ବହୁତ ସୁବିଧା ସୁଯୋଗ ସେମାନେ ପାଇଛନ୍ତି, ଯାହାଫଳରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରାଜ୍ୟ ନୁହଁ ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନା, ସ୍ୱତନ୍ତ୍ର ଦଳ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେହେତୁ 4.5 କୋଟି ଓଡ଼ିଆ ତାଙ୍କର ପରିବାର, ସେ ସମସ୍ତଙ୍କ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସେଠି ପ୍ରଚାର କରିନଥିଲୁ, କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛୁ, ସେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।